ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସର୍ଟ ମିନି ବ୍ଲଗ୍। ବେବି ଚନ୍ଦନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ବହୁତ ସାରା ସ୍ୱାଗତ ଆଣ୍ଡ ସପୋର୍ଟ କରିବେ ବୋଲି ବହୁତ ସାରା ଆଶା ଅଛି। ମୋ ଭିଡ଼ିଓକୁ ବହୁତ ସାରା ସପୋର୍ଟ କରୁଛନ୍ତି ଆଣ୍ଡ ଯିଏ ବି ମୋ ଭିଡ଼ିଓ ସପୋର୍ଟ କରୁଛନ୍ତି, ସେମାନଙ୍କୁ one second thank you, thank you, thank you, one second thank you। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ମୁଁ ଆଜି ଅଛି କୋଉଠି। ମୁଁ ଆଜି ଅଛି ମୋ ଝିଅର ସ୍କୁଲରେ। ମୋ ଝିଅ ତ ଅଛି ସ୍କୁଲ, ମୁଁ ପୁଣି କାହିଁ ଆସିଛି ସ୍କୁଲ? ମୁଁ ଆଜି ଆସିଛି ପଢ଼ିବା ପାଇଁ ଭାବୁଛନ୍ତି ନା? ନାଇଁ ନାଇଁ, ମୁଁ ଆଜି ପଢ଼ିବା ପାଇଁ ଆସିନି। ଆଜି ମୁଁ ଆସିଛି ଗାର୍ଡିଆନ ହିସାବରେ ଆସିଛି। ମୁଁ ଗାର୍ଡିଆନ ହିସାବରେ ଆସିଲା ବହୁତ ସାରା ଗର୍ବ ଲାଗୁଛି। କାହିଁକି କହିଲେ, ମୁଁ ଯେତେବେଳେ ଦେଖୁଥିଲି ନା, ମାନେ ମୁଁ ଯେତେବେଳେ ପିଲା ଥିଲି, ମୁଁ ଯେତେବେଳେ ପଢୁଥିଲି ନା ସ୍କୁଲରେ, ସେତେବେଳେ ମୋ ଗାର୍ଡିଆନ ଆସୁଥିଲେ, ଆମକୁ ବି ଡର ଲାଗୁଥିଲା, ଏ ଗାର୍ଡିଆନ ଆସିଲେ କିଛି କମ୍ପ୍ଲେନ କରିବେ, ତାପରେ ଆମ ମାଡ଼ ସୁନିଶ୍ଚିନ୍ତ। ସାର୍ ମାନେ ଯେମିତି ରାଗେଇଥିବେ ନା, ତାଙ୍କ ରାଗ ବାପା ଗାର୍ଡିଆନଙ୍କ ରାଗ ସବୁ ଆମର ସୁଝେଇ ଦେବେ। ତ ଛାଡ଼ନ୍ତୁ ସେସବୁ, ଆମ ପିଲାମାନଙ୍କ କଥା ତ ଆମେ ବହୁତ ସାରା ଅଛି। ଦେଖିଲା ମନେ ପଡ଼ିଯାଉଛି ବ୍ଲାକ୍ ବୋର୍ଡ ସବୁ, ଚକ୍ ସବୁ ଇଏ ଦେଖିଲା ବେଳକୁ ମନେ ପଡ଼ିଯାଉଛି ପିଲାବେଳର କଥା। ସେ ଜମାନା ଗଲାଣି, ବର୍ତ୍ତମାନ ଆମ ଝିଅଙ୍କ ଜମାନା, ସବୁ ଛୁଆଙ୍କ ଜମାନା ପଳେଇ ଆସିଲାଣି। ତାର ଥିଲା ଗାର୍ଡିଆନ ମିଟିଂ, ମୋ ଝିଅ ଏକ୍ଜାମ ଦେଇଥିଲା। ତ ଏକ୍ଜାମର ଆଜି ବାହାରୁଛି ଫଳ। କଣ କି ଫଳ କହିଲେ? ଆପଲ ନା? ନାଇଁ ନାଇଁ, କହନ୍ତିନି ଆଗ କାଳେ ସବୁ ଲୋକ ସବୁ କହନ୍ତିନି, ଆଜି ତୁ ପରୀକ୍ଷା ଦେଇଥିଲୁ, ପରୀକ୍ଷା ଫଳ ବାହାରିଲାଣି? ଆଜି ମୋ ଝିଅ ଫଳ ବାହାରିବ। ସେ ପାଚିଛି କି ପଚିଛି କି ସଢିଛି କି ପାଚିଲା ଅଛି କି କଞ୍ଚା ଅଛି, ମୁଁ ଦେଖିକି ଆଜି ଯିବି। ସେଇଥିପାଇଁ ମୁଁ ଆଜି ଆସିଛି ତା ଫଳ ଦେଖିବା ପାଇଁ, ଚେକ୍ କରିବା ପାଇଁ ହିଁ ଆସିଛି। ଛାଡ଼ନ୍ତୁ, ସବୁ ମୋ ମଜା କଲେ, ବହୁତ ସାରା ମଜା ହବ ଆପଣମାନଙ୍କ ସହିତ। ଆପଣ ଦେଖନ୍ତୁ, ଏଇଟା ହଉଛି ମୋ ଝିଅ ପେପର। ତ ଆମ କାଳରେ ଥିଲା ନା, ଗୋଟେ ପେପର ଧରାଉଥିଲେ, ଗୋଟେ କାଗଜରେ ପେପର ଧରାଉଥିଲେ, ତାପରେ ଗାର୍ଡିଆନଙ୍କ ସିଗ୍ନେଚର କରିବା ପାଇଁ ଧରୁଥିଲେ। ଗାର୍ଡିଆନ ଦେଖିବେ, ସିଗ୍ନେଚର କରିବେ, ଗାର୍ଡିଆନ ମିଟିଂଟା ଆସିଲା। ସେ ନହେଲେ ଏତେ ବି ଇମ୍ପୋର୍ଟାଣ୍ଟ ନଥିଲା ସେତେବେଳେ। ତ ଏବେ ସେ ଜମାନା ଏଇ ଜମାନା ବହୁତ ଚେଞ୍ଜ ହେଇଗଲାଣି। ତ ମୋ ଝିଅ ଏକ୍ଜାମ ରଖିଛି, 20% ଏକ୍ଜାମ ଥିଲା ଏଥର। 20ରୁ ଦିଟା ପେପର ଆଣିଛି, ମ୍ୟାଥ ଆଣିଛି, ଗୋଟେ ଏମଏଲ ଆଣିଛି 20ରୁ 20, ଆଉ ଗୋଟେ 20ରୁ 18 ଆଣିଛି। ଆଉ ଗୋଟେ ଯୋଉ କଲର କହନ୍ତି ନା, ପେଣ୍ଟିଂ ଯୋଉ ଚିତ୍ର, ସେଇଥିରେ ଆଣିଛି। ଦେଖନ୍ତୁ, 20ରୁ 10 ଆଣିଛି, ଗୋଟେ 7 ଆଣିଛି। ଛାଡ଼ନ୍ତୁ, ଛୋଟ ଛୁଆ ଆସେ, ଯେତିକି ସେ ଜାଣିଛି ସେତିକି କରିଛି। ସେ ପିପିରେ ପଢୁଛି, ପିପି 1 ବି ଏପର୍ଯ୍ୟନ୍ତ ହେଇନି, ପିପିରେ ପଢୁଛି। ଯେତେ ବି ସେ କରିଛି, ମୋତେ ବହୁତ ଖୁସି ଲାଗିଲା। ସେ ତ ଏପର୍ଯ୍ୟନ୍ତ ପଢି ଜାଣିନି କ୍ଲିୟର, କଣ ବନାନ କରି ପଢି ଜାଣିଲା ନା, ପଢି ଜାଣିନି ନା। ତ ସାର୍ ନିଶ୍ଚିତ କହିଥିବେ, ସାର୍ ଯାହା କହିଛନ୍ତି, ଯେତିକି ସେ ଲେଖିଛି ତା କଳା ଗୋଟେ ମାନେ ପେନସିଲରେ ସେତିକି ଲେଖି ବି ଜାଣିନଥିଲା ଭଲ କି, ଯାହା ଏତେ ପ୍ରାକ୍ଟିସ କରିଛି ସେ। ମୁଁ ଦେଖିକି ମୋତେ ଖୁସି ଲାଗିଲା ଯେ ମୁଁ ବି ଗାର୍ଡିଆନ ହେଇକି ଆସିଛି, ମତେ ଏତେ ଖୁସି ଲାଗୁଛି। ଆଉ ତାପରେ ଦେଖନ୍ତୁ, ମା ମାନେ ଲାଗି ପଡୁଛନ୍ତି ତାଙ୍କ ସବୁ ଏକ୍ଜାମରେ, ତାଙ୍କ ପେପର ସବୁ କଣ ରଖିଛନ୍ତି, କଣ ଲେଖିଛନ୍ତି, ସବୁ ପିଲାମାନେ ତାଙ୍କୁ ଲାଗି ପଡୁଛନ୍ତି, ତାଙ୍କ କଥା ଶୁଣିବାରେ ବି ଲାଗି ପଡୁଛନ୍ତି। ଏଇଟା ଲେଖିଛୁ, ସେଇଟା ଲେଖିଛୁ, ସେଇଟା ଲେଖିଛୁ, ଏଇଟା ଲେଖିଛୁ ନା ସେଟା ଲେଖିଛୁ ନା, ଏମିତି କମ୍ପ୍ଲେନ ଛୁଆଙ୍କ ବେଳା ଆଜି ଖରାପ। ତ ଆମେ ଲେଖି ସାରିଲୁ, ଦେଖି ସାରିଲୁ ପେପର, ମୋ ଛୁଆଙ୍କ ପେପର ଦେଖି ସାରିଲା ପରେ ଆମେ ଆସିଲୁ ଆଉ ଗୋଟେ ରୁମକୁ। ମାନେ ଏଇଟା ହଉଛି ଆଉ ଗୋଟେ ମାନେ 5 କ୍ଲାସ। ଏଟା 5 କ୍ଲାସ ଦେଖିବେ, ବହୁତ ସାରା ମାନେ ଟଙ୍ଗା ହେଇଛି, ଦେଖୁଛନ୍ତି ନା? ଟଙ୍ଗା ହେଇଛି ମାନେ କଣ ଚିତ୍ର ସବୁ ଛୋଟ ଛୁଆ ମାନେ ଯୋଉ ପେଣ୍ଟିଂ କରିଥିଲେ, ସେ ଯୋଉ ଟଙ୍ଗା ହେଇଛି। ଆକୁ ସବୁ ଦେଖିକି ଆମେ ବେଳେ ବେଳେ ମନେ ପଡିଯାଉଛି, ଆମେ କାର୍ଡବୋର୍ଡ ଆଣୁଥିଲୁ, କିଛି ଚିତ୍ର ଅଙ୍କନ କରୁଥିଲୁ। ବାପା ବାବାଙ୍କୁ ଜିଦି କରିକି, ମୁଁ ପେନସିଲ କିଣିବି, ମୁଁ କଲର ପେନସିଲ କିଣିବି, ମୁଁ ସ୍କେଚ କିଣିବି, ମତେ ଦିଅ, ଏମିତି ସବୁ ଯେତେ ସାରା ଜିଦି କରୁଥିଲେ। ସେ କଥା ବି ଆଜି ମନେ ପଡିଯାଉଛି। ପିଲାମାନଙ୍କୁ ଦେଖି, ତାଙ୍କ ଆର୍ଟିଷ୍ଟ ଦେଖିକି ଏମିତି ଆଜି ବହୁତ ବି ଖୁସି ଲାଗୁଛି। ଯାହା ହଉ, ପିଲାମାନେ ଏତିକି ତ କୋସିସ କରିକି କରିଛନ୍ତି, ତାଙ୍କ ବାର ଚେଷ୍ଟା କରିଛନ୍ତି, ସେଇଟା ହିଁ ବଡ କଥା। ଆମେ ଯୋଉଟା ଆମ ଜୀବନ ଯୋଉଟା ଥିଲା, ତାର ବହୁତ ଚେଞ୍ଜ ସାରା ହେଇସାରିଛି, ସେଟା ଦେଖିକି ଆମକୁ ଖୁସି ଲାଗୁଛି। ସାଙ୍ଗମାନେ, ଆପଣ ଦେଖିଲେ ମୋ ଝିଅ କେମିତି ସବୁ ଲେଖିଛି। ତାପରେ ତାକୁ କେମିତି ଟିକେ କମେଣ୍ଟ ବକ୍ସରେ କହିବେ, ସେ ପିପିରେ ନାଇଁ ଏତିକି ପିପିରେ ଥାଇକି ସେ ଠିକ ରେଜଲ୍ଟ କରିଛି ନା ନାହିଁ, ଆପଣ କହିବେ। ଆପଣଙ୍କ କମେଣ୍ଟ ହିଁ ମୋତେ ଟିକେ ଭଲ ଲାଗିବ। ତ ସାଙ୍ଗମାନେ, ମୋ ଝିଅକୁ ଟିକେ ସପୋର୍ଟ କରିବେ, କାରଣ ମୋ ଝିଅର ଦେହ ସେପଟେ ଭଲ ହିଁ ରହୁନି। ଆଉ ସେଠି ତାକୁ ଟିକେ ଆଶୀର୍ବାଦ କରିବେ, ସେଠି ବେଶ ଆଗକୁ ରହୁଛି।